ନମସ୍କାର, ମୁଁ ଅର୍ଚ୍ଚନା ପଟ୍ଟନାୟକ, ବାଲିମେଳା, ମାଲକାନଗିରି ଜିଲ୍ଲାରୁ କହୁଛି। ପ୍ରଭାତୀ ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭା ପାଇଁ ଆଜି ମୋର ଏକ କବିତା ମୁଁ ପାଠ କରି ଶୁଣାଉଛି। କବିତାର ଶୀର୍ଷକ ଅଧୁରା ସ୍ୱପ୍ନ। ତେବେ ଚାଲନ୍ତୁ ଶୁଣିବା ଅଧୁରା ସ୍ୱପ୍ନ। ନାରୀଟିଏ ନଦୀ ପରି ବହିଯାଏ, କେବେ ମେଣ୍ଟାଉଥାଏ ଶୋଷ, ଶୀତଳାଉଥାଏ କେବେ ତତଲା ଖର ନିଶ୍ୱାସ। ଏକୁଟିଆ ସାଉଁଟୁଥାଏ ଅଧୁରା ଚୁନା ଚୁନା ସ୍ୱପ୍ନ। ଅଧୁରା ସ୍ୱପ୍ନ ତାର ମେଞ୍ଚା ମେଞ୍ଚା ଆକାଶର ତାରା, ଅର୍ଦ୍ଧରାତ୍ରିରେ ଆସି ସକାଳେ ହଜାଏ ଅସ୍ତିତ୍ୱ। ସେ ଅରଣ୍ୟର ଲତା ନୁହେଁ ଯେ ମନ ଇଚ୍ଛା ବଢ଼ିବ, ସେ ବଗିଚାର ଫୁଲ ଦରଦୀ ମନକୁ ତାଗିଦ ଦେଖିବାକୁ ଅଧୁରା ସ୍ୱପ୍ନ। ଅଧୁରା ସ୍ୱପ୍ନ ସବୁ ବାମ୍ଫ ସାଜେ ଭାତ ହାଣ୍ଡିରେ, ଅଧୁରା ସ୍ୱପ୍ନ ସବୁ ବାମ୍ଫ ସାଜେ ଭାତ ହାଣ୍ଡିରେ, ଲୁହ ସବୁ ଛପିଯାଏ ଆଖି କୋଣେ କେବେ ଅବା ପଣତେ, କେବେ ସେ ମୋକ୍ଷଦା ସୁଖଦା। ତା ପାଇଁ ସ୍ୱପ୍ନ ହିଁ ନିଷିଦ୍ଧ ଇଲାକା, ତା ପାଇଁ ସ୍ୱପ୍ନ ହିଁ ନିଷିଦ୍ଧ ଇଲାକା। ଧନ୍ୟବାଦ।